Bounce.
ଓଠ ଚେହେରାକୁ ସୁନ୍ଦର ବନାଇବାରେ ମୁଖ୍ୟ ଭୂମିକା ଲିଭାଇଥାଏ। ସବୁ ଝିଅମାନେ ନିଜ ଓଠକୁ ସୁନ୍ଦର ଓ ଗୋଲାପୀ ବନାଇବାକୁ ଚାହାନ୍ତି, କିନ୍ତୁ ବଢ଼ୁଥିବା ପ୍ରଦୂଷଣ କାରଣରୁ ଓଠ ଧୀରେ ଧୀରେ ଶୁଖିଲା ହେବାକୁ ଲାଗେ। ଡ୍ରାଇନେସ୍ କାରଣରୁ ଧୀରେ ଧୀରେ ଓଠ କଳା ପଡ଼ିବାକୁ ଲାଗେ। କଳା ଓଠ କୌଣସି ବି ଝିଅର ସୁନ୍ଦରତାକୁ ଖରାପ କରିଦିଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଓଠକୁ ଗୋଲାପୀ ବନାଇବାର କିଛି ଜବରଦସ୍ତ ଘରୋଇ ଉପାୟ ବିଷୟରେ କହିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ପ୍ରଥମତଃ, ଗୋଲାପର ତିନୋଟି ଖାସ୍ ଔଷଧୀୟ ଗୁଣ ମିଳିଥାଏ। ଏହା ଆରାମ ଦେବାରେ, ଥଣ୍ଡା ପହଞ୍ଚାଇବାରେ ଏବଂ ମଶ୍ଚରାଇଜର କରିବାରେ କାମ କରିଥାଏ। ଗୋଲାପର ପାଖୁଡ଼ା ଓଠର କଳାପଣ ଦୂର କରି ତାହାକୁ ଗୋଲାପୀ ବନେଇଥାଏ। ଗୋଲାପ ଜଳର କିଛି ବୁନ୍ଦାକୁ ମହୁ ସହ ମିଶାଇ ଓଠରେ ଲଗାଇବା ଦ୍ୱାରା ବହୁତ ଲାଭ ହୋଇଥାଏ। ଦ୍ୱିତୀୟରେ, ମହୁ ସବୁ ପ୍ରକାର ତ୍ୱଚାକୁ ପୋଷଣ ଦେଇଥାଏ। ଓଠର ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏହାର ବ୍ୟବହାର କରାଯାଏ। ଅଧା ଚାମଚ ମହୁ ସହ ଅଧା ଚାମଚ ଲେମ୍ବୁ ରସ ମିଶାଇ ଲଗାଇବା ଦ୍ୱାରା କିଛି ଦିନରେ ଗୋଲାପୀ ଓଠ ପାଇପାରିବେ। ତୃତୀୟରେ, ଓଠର ଶୁଷ୍କତା ହଟେଇବା ପାଇଁ ଅଳ୍ପ କ୍ଷୀର ସର ସହ ଅଳ୍ପ ହଳଦୀ ମିଶାଇ ନିୟମିତ ରୂପେ ଧୀରେ ଧୀରେ ଓଠରେ ମାଲିସ କରନ୍ତୁ। ଆପଣ ଦେଖିବେ, ଏହି ଘରୋଇ ଉପାୟ ଦ୍ୱାରା କିଛି ଦିନରେ ଆପଣଙ୍କ ଓଠ ମୁଲାୟମ ଏବଂ ଗୋଲାପୀ ହେବାକୁ ଲାଗିବ। ଚତୁର୍ଥ ଓ ଶେଷରେ, ଏକ ପାତ୍ରରେ ଷ୍ଟ୍ରବେରୀକୁ ଭଲ ଭାବେ ଚକଟି ଦିଅନ୍ତୁ ଏବଂ ଏଥିରେ ଅଲିଭ ଅଏଲ୍ 1 ଚାମଚ ଏବଂ ମହୁ 1 ଚାମଚ ମିଶାଇ ଏହାର ପେଷ୍ଟ ବନେଇ ଦିଅନ୍ତୁ। ଏହି ପେଷ୍ଟକୁ ଓଠ ଉପରେ ମାସ୍କ ଭଳି ଲଗାନ୍ତୁ। କିଛି ସମୟ ପରେ ଏହା ଶୁଖିଗଲେ ଏହାକୁ ପାଣି ସହାୟତାରେ ଧୋଇ ଦିଅନ୍ତୁ। ଏହା ଓଠର କଳାପଣ ଦୂର କରି ଓଠକୁ ଗୋଲାପୀ ବନେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୀତଦିନ ଓଠର କଳାପଣକୁ ଦୂର କରି ଗୋଲାପୀ କରିବାର ଜବରଦସ୍ତ ଘରୋଇ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।